ମଣିଷ ତା ଜୀବନର ଏଇ ୫ଟି ଭୁଲ ବାରମ୍ବାର କରିଥାଏ, ସେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଆଉ ଯେଉଁଥିପାଇଁ ତାକୁ ସାରା ଜୀବନ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ, ଆଉ ଯେଉଁଥିପାଇଁ ତା ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଥିଲେ ମଧ୍ୟ ସେ ଖୁସି ହୋଇପାରେ ନାହିଁ। କାରଣ ଆପଣ ଜାଣିଥିବେ, ଯେତେବେଳେ ଆପଣ ଖୁସିରେ ଥିବେ, ଯେତେବେଳେ ଆପଣ ଚିନ୍ତାମୁକ୍ତ ଥିବେ, ସେତେବେଳେ ଯଦି ଆପଣଙ୍କୁ ସାମାନ୍ୟ ଶାଗ ପଖାଳ ଦିଆଯାଏ ନା, ଆପଣଙ୍କୁ ଅମୃତ ଭଳି ଲାଗିବ। କିନ୍ତୁ ଯେତେବେଳେ ଆପଣ ମନ ଚିନ୍ତାରେ ଥିବ, ଯେତେବେଳେ ଆପଣ ଦୁଃଖରେ ଥିବେ, ଆପଣଙ୍କୁ ଅମୃତ ଦେଲେ ମଧ୍ୟ ବିଷ ଭଳି ଲାଗିବ। ତାହେଲେ ସେ ୫ଟି ଭୁଲ କ'ଣ? ଯଦି ଆପଣଙ୍କର ବାକି ଜୀବନ ଖୁସିରେ କାଟିବାକୁ ଚାହୁଁଛନ୍ତି, ଏବେଠୁ ସୁଧାରି ନିଅ। ଆଉ ସେ ୫ଟି ଭୁଲ କ'ଣ, ମୁଁ ଆପଣଙ୍କୁ ଛୋଟିଆ କାହାଣୀ ମଧ୍ୟରେ କହିବି। ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ ଯଦି ଆପଣଙ୍କ ବାକି ଜୀବନ ଖୁସିରେ କାଟିବାକୁ ଚାହୁଁଛନ୍ତି। ଏବଂ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏମିତି ଏକ ଗୁରୁ ମନ୍ତ୍ର ଦେବି, ଯଦି ଆପଣ ଏହାକୁ ଫଲୋ କରିବେ, ମାତ୍ର 30 ଦିନରେ ଆପଣଙ୍କ ମୁହଁରେ ହସ ଆସିଯିବ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଦେଖିଥିବେ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କା ଥାଇ ମଧ୍ୟ ସବୁବେଳେ ଚିନ୍ତାରେ ଥାନ୍ତି। ଆଉ ଏମିତି ବହୁତ ଲୋକ ଅଛନ୍ତି, ସେମାନେ ହୁଏତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଥିଲେ ମଧ୍ୟ କିନ୍ତୁ ମୁହଁରେ ହସ ଥାଏ, ମୁହଁରେ ଟେନସନ୍ ମୁକ୍ତି ଥାଏ, ଚିନ୍ତା ନଥାଏ। ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟିଏ ଛୋଟିଆ ଉଦାହରଣ ଦେଉଛି, ଥରୁଟିଏ ସେ କାହାଣୀକୁ ଶୁଣନ୍ତୁ, ଆପଣ ଜାଣିପାରିବେ ଯେ ସୁଖ ପାଇବାର ମୂଳ ମନ୍ତ୍ର କ'ଣ। ରାଜେଶ ବୋଲି ଗୋଟେ ଛୋଟିଆ ପିଲା ଥାଏ। ସେ ବହୁତ ପାଠ ପଢ଼ିଲା, ପରିଶ୍ରମ କରିଲା, ବାପା ମାଆଙ୍କ ସେବା କରିଲା। ସେବା କଲା ପରେ ଯେତେବେଳେ ବୟସ ଆଗକୁ ଆଗକୁ ଯାଇଥାଏ, 18 ବର୍ଷ, 20 ବର୍ଷ, 35 ବର୍ଷ, ବାହା ହେଲା, ପିଲା ଛୁଆ ହେଲା, ସବୁକିଛି ହେଲା, ଘର ବାଡ଼ି ମଧ୍ୟ କଲା। ଯେତେବେଳେ ତାକୁ 60ରୁ 65 ବର୍ଷ ହେଇଥାଏ, ସେ ରିଏଲାଇଜ୍ କଲା, ମୁଁ ଏତେ କାମ କଲି, ଏତେ ଖଟିଲି, ତାପରେ ମଧ୍ୟ ମୁଁ କାହିଁକି ଏଯାଏଁ ଖୁସି ହୋଇପାରୁନାହିଁ? କାହିଁକି ମୋ ମୁହଁରେ ହସ ନାହିଁ? କାହିଁକି ମୋ ଅନ୍ତରାତ୍ମାରୁ ସେ ଖୁସି ବାହାରୁ ନାହିଁ ଯାହା ମୁଁ ଛୋଟବେଳେ ପାଇଥିଲି? ସେ ସେଥିପାଇଁ ଗୋଟେ ଦିନ କ'ଣ କଲା, ନିଜ ଘର ଦ୍ୱାର ଛାଡ଼ି ବାହାରକୁ ପଳାଇଲା ଯେ ମୁଁ କ'ଣ କରିବି ଯାହାଦ୍ୱାରା ମୁଁ ସୁଖ ପାଇପାରିବି, ପ୍ରକୃତ ସୁଖକୁ ଅନୁଭବ କରିପାରିବି। ବାଟକୁ ଯାଉ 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 ଗୋଟେ ସାଧୁ ଭେଟିଲା। ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ ଯଦି ସୁଖର ରାସ୍ତା ପାଇବାକୁ ଚାହୁଁଛନ୍ତି। କାରଣ ଦୁଃଖ ପାଇବା ପାଇଁ ବହୁତ ସହଜ, କିନ୍ତୁ ସୁଖ ପାଇବା ପାଇଁ ହେଲେ ତୁମକୁ କିଛି ଉଚିତ ରାସ୍ତା ଦେଇ ଯିବାକୁ ପଡ଼ିବ। ରାସ୍ତାରେ ଗଲାବେଳେ ସେ ଭେଟିଲା ଜଣେ ସାଧୁ। ସେ ସାଧୁଙ୍କୁ ପଚାରିଲା, ହେ ଗୁରୁଦେବ, ମୁଁ କ'ଣ କରିବି? ମୋ ସାରା ଜୀବନ ପରିଶ୍ରମ କଲି, ସାରା ଜୀବନ ସ୍ତ୍ରୀ, ପିଲା ଛୁଆ, ବାପା ମାଆଙ୍କ ସେବା କଲି, କିନ୍ତୁ ମୁଁ କେବେ ବି ଅନ୍ତର ଆତ୍ମାରୁ ଖୁସି କ'ଣ ପାଇପାରିଲି ନାହିଁ। ସେଠୁ ଗୁରୁଦେବ କହିଲେ, ମୁଁ ରାଜେଶ ତୋତେ ମାତ୍ର ୫ଟି ପ୍ରଶ୍ନ ପଚାରିବି। ଯଦି ସେ ୫ଟି ପ୍ରଶ୍ନର ଜବାବ ତୁ ସଠିକ୍ ଭାବେ ଦେଇପାରିଲୁ, ତୁ ସୁନିଶ୍ଚିତ ସୁଖର ମାର୍ଗ ପାଇଯିବୁ। ରାଜେଶ କହିଲେ, ହଁ ଗୁରୁଦେବ, ମୋତେ ପଚାରନ୍ତୁ। ଗୁରୁଦେବ ପଚାରିଲେ, ପ୍ରଥମ ପ୍ରଶ୍ନ, ତୋ ପାଖରେ ଯାହା ବି ଅଛି ତୁ ତାକୁ ନେଇ କେବେ ବି ଖୁସି ହେଇଛୁ କି? ସେଇଠୁ ରାଜେଶ ପ୍ରତ୍ୟୁତ୍ତର ଦେଲା, ଗୁରୁଦେବ, ମୋ ପାଖରେ ତ କିଛି ନାହିଁ। ମୁଁ ଚାହୁଁଛି ମୋ ପିଲା ଛୁଆମାନଙ୍କ ପାଇଁ ଆହୁରି ଘର ବାଡ଼ି କରିବି, ମୁଁ ଆହୁରି ଜାଗା କିଣିବି, ମୁଁ ଆହୁରି ଖୁସି ହେବି, ଆହୁରି ଟଙ୍କା ରୋଜଗାର କରିବି, ମୋ ପାଖରେ ତ କିଛି ନାହିଁ। ସେତିକି ବେଳେ ସାଧୁ ତାଙ୍କୁ ଉତ୍ତର ଦେଲେ, ମୋ କଥାକୁ ଧ୍ୟାନ ଦେଇ ରାଜେଶ ସବୁବେଳେ ମନେ ରଖିବୁ, ତୋ ପାଖରେ ଯାହା ବି ଅଛି ସେତିକି ପାଇବା ଦୁନିଆର ବହୁତ ଲୋକଙ୍କର ସ୍ୱପ୍ନ। ତୋ ପାଖରେ ସୁନ୍ଦର ଦେହ ଅଛି, ସୁନ୍ଦର ଚେହେରା ଅଛି, ହାତ ଗୋଡ଼ ଅଛି। ଦୁନିଆରେ ଏମିତି ବହୁତ ଅଭାଗ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ସେତିକି ନାହିଁ। ବହୁତ ଅଭାଗ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ପିନ୍ଧିବା ପାଇଁ ମଧ୍ୟ ସାମାନ୍ୟ ପୋଷାକ ମଧ୍ୟ ନାହିଁ, ଖାଇବା ପାଇଁ ମଧ୍ୟ ଗୋଟେ ଓଳି ଖାଦ୍ୟ ନାହିଁ। ସେଥିପାଇଁ ପ୍ରଥମ ଶିକ୍ଷା ମନେ ରଖିବୁ, ତୋ ପାଖରେ ଯାହା ବି ଅଛି, ଟଙ୍କେ ଅଛି, 2 ଟଙ୍କା ଅଛି, ଯାହା ବି ଅଛି, ପ୍ରଥମେ ତାକୁ ନେଇ ଖୁସି ହେବା ଶିଖ।
ଯେତେବେଳେ ତୁ ଛୋଟ ଛୋଟ ଜିନିଷ ନେଇ, ଯାହା ବି ତୋ ପାଖରେ ଅଛି, କିଛି ନଥିଲେ ତୁ ବଞ୍ଚିଛୁ ନା, ଯଦି ତୁ ବଞ୍ଚିଛୁ ସେତିକି ଭଗବାନଙ୍କୁ ଧନ୍ୟବାଦ ଦେ, ମୁଁ ବଞ୍ଚିଛି। କାରଣ ଆଜି ତୁ ଯେଉଁ ସମୟ ଦେଖୁଛୁ, ଦୁନିଆରେ ବହୁତ ଲୋକ ଥିବେ ଯେଉଁମାନଙ୍କର ଭାଗ୍ୟ ନଥିବ, ଯେଉଁମାନଙ୍କ ଦୁର୍ଭାଗ୍ୟ, ସେମାନେ ଆଜି ଦିନ ଦେଖିପାରିନଥିବେ, ସେମାନଙ୍କ ଜୀବନ ପ୍ରାଣବାୟୁ ଆଜି ନଥିବ। ସେଥିପାଇଁ ପ୍ରଥମ ଶିକ୍ଷା, ତୋ ପାଖରେ ଯାହା ଅଛି ତାକୁ ନେଇ ଖୁସି ରହ। ତୋ ବାପା ମା, ତୋ ପରିବାର, ତୁ ନିଜେ, ତୋ ଛୁଆ ପିଲା ସବୁ ତୋ ପାଖରେ ଅଛନ୍ତି, ତାକୁ ନେଇ ପ୍ରଥମେ ଖୁସି ହେଇ ଶିଖ। ସେ ହେଉଛି ପ୍ରଥମ ମନ୍ତ୍ର ସୁଖୀ ହେବାର ଆଉ ଦୁଃଖକୁ ଦୂର କରିବାର। ଏବେ ଗୁରୁଦେବ ପଚାରିଲେ 2 ନମ୍ବର ପ୍ରଶ୍ନ, ରାଜେଶ, ତୁ କେବେ ବି ତୋ ବାପା ମା, ତୋ ସ୍ତ୍ରୀ, ତୋ ପିଲା ଛୁଆଙ୍କୁ ତାଙ୍କର ଭଲ ଗୁଣକୁ ଦେଖି ପ୍ରଶଂସା କରିଛୁ କି? ସେଠୁ ପ୍ରତି ଉତ୍ତର ଦେଲେ ରାଜେଶ, ନା ଗୁରୁଦେବ, ମୁଁ କେବେ ବି ପ୍ରଶଂସା କରିନାହିଁ। ସେଠୁ ଗୁରୁଦେବ ଜାଣିପାରିଲେ ତା ଅନ୍ତରାତ୍ମା କଥା। ତାଙ୍କୁ କହିଲେ, ଶୁଣ ରାଜେଶ, ଯେପର୍ଯ୍ୟନ୍ତ ତୋ ପଡ଼ୋଶୀ, ତୋ ପରିବାର, ତୁ ଯାହାକୁ ବି ଭଲ ପାଉଛୁ, ତାଙ୍କର ଭଲ ଗୁଣ ନ ଦେଖିଛୁ, ଯେପର୍ଯ୍ୟନ୍ତ ତାକୁ ନିନ୍ଦା କରିଛୁ, ଯେପର୍ଯ୍ୟନ୍ତ ତାଙ୍କ ପ୍ରଶଂସା ନ କରିଛୁ, ସେ ପର୍ଯ୍ୟନ୍ତ ସେ ଅନ୍ତରାତ୍ମାରୁ ଭଲ ପାଇବା ଆସିବ ନାହିଁ। ସବୁବେଳେ ମନେ ରଖିବୁ, ଯଦି ତୁ ଅନ୍ୟମାନଙ୍କୁ ଭଲ ପାଇବା ଦେଲୁ ନିସ୍ୱାର୍ଥପର ଭାବେ, ଯଦି ତୋ ସ୍ତ୍ରୀ ସାମାନ୍ୟ ତରକାରୀଟି ଯଦି ରାନ୍ଧିଦେଲା, ତାକୁ ସମ୍ମାନ କରିଲୁ ନା, ତା ମୁହଁରେ ଯେଉଁ ହସ ଆସିବ, ମିଛରେ ହେଉ ବରଂ, ଯଦି ତାକୁ ମିଛରେ କହିଲୁ ବହୁତ ଭଲ ରାନ୍ଧିଛୁ, ଛୁଆମାନଙ୍କୁ କହିଲୁ ବହୁତ ଭଲ ପଢ଼ିଛୁ, ତାହେଲେ ଦେଖିବୁ ସେମାନଙ୍କର ଭଲ ପାଇବା ତୋ ପ୍ରତି କେତେ ମାତ୍ରାରେ ବଢ଼ିଯିବ। କାରଣ ସଂସାର ନିୟମ ହେଉଛି, ଯଦି ତୁ ଅନ୍ୟକୁ ଭଲ ପାଇବା ଦେଲୁ, ଅନ୍ୟକୁ ପ୍ରଶଂସା କଲୁ, ନିଶ୍ଚୟ ତୋର ପ୍ରଶଂସା ଆସିବ, ନିଶ୍ଚୟ ତୋତେ ଲୋକେ ଭଲ ପାଇବା ଦେବେ। ଏକଥା ସବୁବେଳେ ମନେ ରଖିବୁ। ଏ ହେଉଛି ଦ୍ୱିତୀୟ ଜ୍ଞାନ। ତୃତୀୟ ପ୍ରଶ୍ନ ପଚାରିଲେ ଗୁରୁଦେବ, ତୁ କେବେ ବି ନିସ୍ୱାର୍ଥପର ଭାବେ ଅନ୍ୟ ଲୋକମାନଙ୍କୁ ଦୟା ଦେଖେଇଛୁ କି? ସେଠୁ ରାଜେଶ କହିଲେ, ନା ଗୁରୁଦେବ, ମୁଁ କେବେ ବି ଦେଖେ ନାହିଁ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପରିବାର କଥା ହିଁ ଚିନ୍ତା କରିଛି, ଆଉ କାହା କଥା ଚିନ୍ତା କରିନାହିଁ। ଗୁରୁଦେବ ତାଙ୍କୁ କହିଲେ, ଶୁଣ ରାଜେଶ, ସବୁବେଳେ ମନେ ରଖିବୁ, ନିଜ ପରିବାରର ଯେତିକି କେୟାର ନେବା ଉଚିତ, ଯଦି ବାଟଘାଟରେ ଭିକାରୀଟିଏ ମଧ୍ୟ ଯାଉଥାଏ ନା, ଯଦି ସାମାନ୍ୟ ସାହାଯ୍ୟଟିଏ କରିବୁ, ତା ମୁହଁରେ ଯେଉଁ ଆଶୀର୍ବାଦର ଭାବନା ଆସିବ, ସେଇଟା ହିଁ ତୋ ସୁଖକୁ ଦ୍ୱିଗୁଣା କରିଦେବ। ଦ୍ୱିଗୁଣା ନୁହେଁ, 10 ଗୁଣା କରିଦେବ। ସେଥିପାଇଁ ପ୍ରଥମ କଥା, ଅନ୍ୟମାନଙ୍କୁ ଦୟା କରି ଶିଖ, ତେବେ ଯାଇ ତୋତେ ଭଗବାନ ଦୟା କରିବେ। ଆଉ ହଁ, ଏକଥା ମନେ ରଖିବୁ, ତୁ କେବେ ବି ଆଶା କରିବୁ ନାହିଁ ଯେ ମୁଁ ଦୟା କରିଛି ଯଦି ସେ ମଧ୍ୟ ଦୟା କରିବ। ନିସ୍ୱାର୍ଥପର ଭାବେ ହିଁ ଅନ୍ୟମାନଙ୍କର ସେବା କର, ତୋତେ ଭଗବାନ ଚାହିଁବେ, ତେବେ ହିଁ ସୁଖ ପାଇପାରିବୁ। ସବୁବେଳେ ମନେ ରଖିବୁ। ରାଜେଶ କହିଲା, ହଁ ଗୁରୁଦେବ। ତେବେ ଚତୁର୍ଥ ପ୍ରଶ୍ନ ପଚାରିଲେ ଗୁରୁଦେବ, ତୋ ପାଖରେ ଯାହା ବି ଅଛି, ତୁ କାହିଁକି ଅହଙ୍କାର କରୁଛୁ? କାହିଁକି ପ୍ରତ୍ୟେକ ମୁହୂର୍ତ୍ତରେ ଭାବୁଛୁ ମୁଁ ହିଁ ସବୁକିଛି, ମୁଁ ହିଁ କାମ କରୁଛି? ରାଜେଶ କହିଲା, ହଁ ଗୁରୁଦେବ, ମୁଁ ଏମିତି ଆଗରୁ କରୁଥିଲି। ଗୁରୁଦେବ କହିଲେ, ସବୁବେଳେ ମନେ ରଖିବୁ, କେବେ ବି ଅହଙ୍କାର କରିବୁ ନାହିଁ। ଦୁନିଆରେ ଯେତେ ବି ମହାନ ମଣିଷ ଦେଖନ୍ତୁ ନା କାହିଁକି, ସମସ୍ତଙ୍କ ଡାଉନ୍ ଟୁ ଆର୍ଥ, ସମସ୍ତେ ହମ୍ବଲ୍, ସମସ୍ତେ ନିଜ ଗୁରୁଜନଙ୍କ ପାଖରେ ମୁଣ୍ଡ ନୁଆନ୍ତି। ସବୁବେଳେ ମନେ ରଖିବୁ, ତୁ କିଛି ବି କରୁନାହୁଁ, ଯାହା ବି କରାଯାଉଛି ଭଗବାନ ତୋ ଦ୍ୱାରା କରାଉଛନ୍ତି, ତୁ ଗୋଟେ ସାମାନ୍ୟ ମାଧ୍ୟମ। ସେଥିପାଇଁ ଜୀବନର ବଞ୍ଚିଥିବା ଯାଏ ଅହଙ୍କାର ଶବ୍ଦ, ଅହଙ୍କାରକୁ ମନ ଭିତରେ ଆଣିତେ ଦେବୁ ନାହିଁ। ଆଉ ଯେଉଁଦିନ ତୁ ଅହଙ୍କାର ଆଣିଲୁ ନିଜ ମନ ଭିତରେ, ସେଇଦିନ ହିଁ ତୋ ପାଖରେ ଯାହା ବି ଥିବ ସବୁ ଧୀରେ ଧୀରେ ପଳାଇବ, ତୁ ଜାଣିପାରିବୁ ନାହିଁ। ଏ ହେଉଛି ଚତୁର୍ଥ ଜ୍ଞାନ। ପଞ୍ଚମ ଜ୍ଞାନ, ଗୁରୁଦେବ କହିଲେ, ସୁଖୀ ରହିବାକୁ ହେଲେ ତୋତେ ସୁଖ ବାଟ ଦେଇ ଯିବାକୁ ପଡ଼ିବ, ଦୁଃଖକୁ ଦୂର କରିବାକୁ ପଡ଼ିବ। ଦୁନିଆରେ ବହୁତ ଲୋକ ବହୁତ ପରିଶ୍ରମ କରୁଛନ୍ତି, ତାପରେ ମଧ୍ୟ ଦେଖିବେ ସେମାନଙ୍କ ମନରେ ଖୁସି ଅଛି, ନିଜ ପରିବାରକୁ ନେଇ ଏକତ୍ରିତ ଅଛନ୍ତି। ଏକତା ହିଁ ବଳ। ଯଦି ତୁମ ସ୍ୱାମୀ ସ୍ତ୍ରୀ ବାପା ମା ପରିବାରଙ୍କ ଭିତରେ ଏକଜୁଟ ଅଛି, ଆଉ ଯାହା ବି ଡିସିସନ୍ ନେଉଛ ଭାବି ଚିନ୍ତି କରି ନେଉଛ, ତାହେଲେ ସୁନିଶ୍ଚିତ ତୁମକୁ କେହି ଦୁଃଖୀ କରିପାରିବେ ନାହିଁ। ଯଦି ତୁମ ଭିତରେ ଏକତା ପଣିଆ ଅଛି, ସାରା ଦୁନିଆ ତୁମ ଆଗରେ ନଇଁଯିବ। ଏକଥା ସବୁବେଳେ ମନେ ରଖିବ। ଗୁରୁଦେବ ପୁଣି କହିଲେ ଏଇ ୫ଟି କଥା। ପ୍ରଥମ କଥା ହେଉଛି ଅହଙ୍କାର କରିବୁ ନାହିଁ। ଦ୍ୱିତୀୟ କଥା ହେଉଛି ଦୟା ରଖିବୁ, ଘମଣ୍ଡ କରିବୁ ନାହିଁ। ତୃତୀୟ କଥା ହେଉଛି କୃତଜ୍ଞତା। ତୋ ପାଖରେ ଯାହା ବି ଅଛି ତାକୁ ଭଗବାନଙ୍କୁ ଧନ୍ୟବାଦ ଦେ, କାରଣ ସେତିକି ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ବାସ୍, ଏଇ ୫ଟି କଥା ଯଦି ସବୁବେଳେ ମନେ ରଖିବୁ ତ ସାରା ଜୀବନ ସୁଖରେ କଟିଯିବ।